ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ କେଉଁଭଳି ଭାବରେ ଆମେ ସେଣ୍ଟେନ୍ସ ସବୁକୁ ଷ୍ଟ୍ରକ୍ଚର୍ କରିବା। ପ୍ରଥମତଃ ପିଲାମାନେ, କହି ରଖୁଛି, ପ୍ରେଜେଣ୍ଟ ସିମ୍ପଲ୍ର ଯେଉଁ ଚାରୋଟି ଆସ୍ପେକ୍ଟ ଆମର ରହିଛି, ଗୋଟେ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ଗୋଟେ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୋଟେ ହେଉଛି ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଜି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ପିଲାମାନେ ଆମେ ଡିସ୍କସନ୍ କରିବା ଯେ କେଉଁଭଳି ଭାବରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଆମେ affirmative sentence, negative sentence, interrogative ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଆମେ ଷ୍ଟ୍ରକ୍ଚର୍ କରିବା କେମିତି, ତାର ରୁଲ୍ସ କ'ଣ, ଆମେ ପୁରା ୱାନ୍ ବାଇ ୱାନ୍ ଆମେ ଦେଖିବା ଏବଂ ଷ୍ଟ୍ରକ୍ଚରକୁ ଭଲସେ ବୁଝିବା। ଏବଂ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ଓକେ, ଯାହା ବି କ୍ଲାସେସ୍ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି, ତାହା ସମ୍ପୂର୍ଣ୍ଣ ରୂପରେ ତୁମମାନେ କ'ଣ କ୍ୟାପେବଲ୍ ହେଇପାରିବ ଯେ ତୁମମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ତୁମମାନେ କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପରେ ଏନ୍ଜୟ କରିପାରିବ। ଆଉ ଗୋଟେ କଥା, ଯେଉଁମାନେ ଚାହୁଁଛ ଇଂଲିଶ କି ପୁରା ବେସିକ୍ରୁ ଶିଖିବା ପାଇଁ, ପୁରା zero to, okay, zero to ପିଲାମାନେ ହିରୋ ହେବା ପାଇଁ ଚାହୁଁଛ, ତୁମମାନେ ଚାହିଁଲେ ଆମର second channel RK Sir English channel subscribe କରିପାରିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଓକେ, RK sir English. ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, କ୍ଲାସ୍ ଆରମ୍ଭ କରିବା। ପ୍ରଥମତଃ ପିଲାମାନେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ କ'ଣ ହେବ ନା ମୁଖ୍ୟ କ୍ରିୟା ସହିତ ସବୁବେଳ ପାଇଁ ମନେ ରଖିବ, ମୁଖ୍ୟ କ୍ରିୟା ସହିତ ଯାଏ, ଆସେ, ଯାଉ, ଆସୁ, ଖେଳୁ, ଯାଆନ୍ତି, ଆସନ୍ତି, ଖେଳନ୍ତି, ଏସବୁର ବ୍ୟବହାର ରହିବ। ମାନେ ମୁଁ କେବଳ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ କଥା କହୁଛି। ଯେଉଁ ଚାରୋଟି ରହିଲା ପ୍ରେଜେଣ୍ଟ ସିମ୍ପଲ୍ର ଆମର present indefinite, present continuous, present perfect, present perfect କଣ୍ଟିନ୍ୟୁଅସ୍ର ପ୍ରଥମ ହେଉଛି ପିଲାମାନେ ଆମର କ୍ଲାସ୍ କ'ଣ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଆମେ ଆସ୍ପେକ୍ଟ ସବୁ ଦେଖୁଛେ। ଓକେ, ଧରନ୍ତୁ ମୁଁ କହିଲି ରାମ ଖେଳେ, ରାମ ଖେଳେ, ସୀତା ପଢ଼େ, ସେମାନେ ବୁଲିବାକୁ ଯାଆନ୍ତି, ପ୍ରିତେଶ ସ୍କୁଲ ଯାଏ, ଆମେମାନେ ପଡ଼ିଆରେ ଖେଳିବାକୁ ଯାଉ, ସେମାନେ ପ୍ରତିଦିନ ସ୍କୁଲ ଯାଆନ୍ତି। ପିଲାମାନେ, ଏସବୁ ପ୍ରକାର ସେଣ୍ଟେନ୍ସ କ'ଣ ହେଉଛି ତୁମମାନଙ୍କର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆସିବ। ଏବଂ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ପିଲାମାନେ ଆମେ ତିନୋଟି ମୁଖ୍ୟ ରୁଲ୍କୁ ଶିଖିବାକୁ ପଡ଼ିବ, ଯେଉଁଥିରେ ଆମେ ଯେତେବେଳେ ଭର୍ବ ବ୍ୟବହାର କରିବା, ଗୋ ହେଉ କିମ୍ବା ଡୁ ହେଉ, ପ୍ଲେ, ଏସବୁର ପିଲାମାନେ ଆମେ ପ୍ରଥମେ ଦେଖିବା କ'ଣ, କାହିଁକିନା ସିଙ୍ଗୁଲାର ଆଉ ପ୍ଲୁରାଲ ରହୁଛି ଆମର। ଯେମିତିକି ରୁଲ୍ ୱାନ୍ ଆମକୁ କ'ଣ କହୁଛି ପିଲାମାନେ ନା ଯେଉଁ ମୁଖ୍ୟ କ୍ରିୟାର ଶେଷ ଅକ୍ଷର, ଦେଖ ପିଲାମାନେ, ତୁମମାନଙ୍କୁ ଏଇଟା ତ ବୁଝିବାକୁ ପଡ଼ିବନି ଯେ ଭର୍ବ କ'ଣ, ଆମେ ମାନେ ଗୋ, ୱେଣ୍ଟ, ଗନ୍ କ'ଣ, ଏସବୁ ତୁମମାନେ ଯାଇଥାଇ ଜାଣିଛ ବା କହିପାରିବା ତୁମମାନେ ଆଂଶିକ ରୂପରେ ତୁମମାନଙ୍କୁ ଜଣାଅଛି। ତ ରୁଲ୍ ୱାନ୍ କ'ଣ କହୁଛି ନା ଯେଉଁ ମୁଖ୍ୟ କ୍ରିୟାର ଶେଷ ଅକ୍ଷରଟି ଓରେ ଶେଷ ହୋଇଥିବ, ମନେ ରଖିବ, ଓରେ ଶେଷ ହୋଇଥିବ। ଧର ଗୋ ଲେଖା ଅଛି ପିଲାମାନେ, ଆମେ ଯଦି ତାକୁ ବ୍ୟବହାର କରିବା ମାନେ ସିଙ୍ଗୁଲାର ୱେରେ ଆମେ ଲେଖିପାରିବା କ'ଣ? ଗୋଜ୍। ଯେତେବେଳେ ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ବ୍ୟବହାର କରିବା, ତୁମମାନଙ୍କୁ ରୁଲ୍ ସହିତ ବୁଝେଇବି, ଧ୍ୟାନ ଦିଅ। ଡୁ ଲେଖା ହେଇଛି, ଆମେ ତାକୁ କ'ଣ କରିବା? ଡଜ୍ ଲେଖିବା। ଓକେ, ତ ସେଇଟା ଗୋଟିଏ ଜେନେରାଲ ସେନ୍ସରେ ରୁଲ୍ ୱାନ୍ ଆମର କ'ଣ କହୁଛି ନା ମୁଖ୍ୟ କ୍ରିୟାର ଶେଷ ଯେତେବେଳେ ଆମେ ଓ ଲଗେଇବା ବା ଓ ଥିବ, ସେତେବେଳେ ଆମେ ତାକୁ ଇଏସ୍ରେ ବ୍ୟବହାର କରିକି ସିଙ୍ଗୁଲାର କରିପାରିବା। ୱେଟ୍ କର, ତୁମମାନଙ୍କୁ ଏକ୍ଜାମ୍ପଲ୍ ସହିତ ସମ୍ପୂର୍ଣ୍ଣ ରୂପରେ କ୍ଲିୟର ରହିବ। ରୁଲ୍ ୱାନ୍ ପିଲାମାନେ ବୁଝିପାରିଲ? ଯିବା ରୁଲ୍ ଟୁକୁ। ରୁଲ୍ ଟୁ ପିଲାମାନେ ଆମକୁ କ'ଣ ଜଣାଉଛି, ଧ୍ୟାନପୂର୍ବକ ଦେଖ। ରୁଲ୍ ଟୁରେ କ'ଣ କୁହାଯାଇଛି ନା ଯେଉଁ ମୁଖ୍ୟ କ୍ରିୟାର ଶେଷ ଅକ୍ଷର ଏସ୍ ଆଉ ଏସ୍ ହେଇଥିବ, ଧରନ୍ତୁ ପିଲାମାନେ, ଯେମିତିକି ସ୍କ୍ରିନ୍ ଉପରେ ଲେଖା ହେଇଛି ମିସ୍ ପିଲାମାନେ, ତାପରେ ଲେଖା ହେଇଛି ପୁସ୍, ଓକେ, ତାପରେ ରସ୍। ପିଲାମାନେ, ଯାହା ବି ଲେଖା ଅଛି, ଆମେ ଯେତେବେଳେ ଆକୁ ସିଙ୍ଗୁଲାର ୱେକୁ ନେବା, ଆମେ କ'ଣ ବ୍ୟବହାର କରିବା ପିଲାମାନେ? ଯେଉଁ ମୁଖ୍ୟ କ୍ରିୟାର ଶେଷ ଅକ୍ଷର ଏସ୍ ଏସ୍ କିମ୍ବା ଏସ୍ ଏଚ୍ରେ ଶେଷ ହେଉଥିବା, ଆମେ ଇ ଏସ୍ର ବ୍ୟବହାର କରିବା। ତ ପିଲାମାନେ ଭାବୁଥିବ, ସାର୍ କ'ଣ ବୁଝାଉଛନ୍ତି, ମିସ୍ କ'ଣ, ପୁସ୍ କ'ଣ? ପିଲାମାନେ ଦେଖ, ଧ୍ୟାନପୂର୍ବକ ଦେଖ, ଯେତେବେଳେ ଆମେ ଏକ୍ଜାମ୍ପଲକୁ ଯିବା, 100% ତୁମମାନଙ୍କର ମାଇଣ୍ଡରେ କ୍ଲିୟର ହେଇଯିବ। ୱେଟ୍ କର। ରୁଲ୍ ଥ୍ରୀ ପିଲାମାନେ କ'ଣ କହୁଛି ନା ଯେଉଁ ମୁଖ୍ୟ କ୍ରିୟାର ଶେଷରେ କନସୋନାଣ୍ଟ, ପିଲାମାନେ ତୁମେ ଭାୱେଲ୍ କ'ଣ ଜାଣିଛ, କନସୋନାଣ୍ଟ କ'ଣ ଜାଣିଛ, ଏଇଟା ତୁମମାନଙ୍କୁ ତ ବୁଝିବାକୁ ପଡ଼ିବନି। ଭାୱେଲ୍ ପିଲାମାନେ କହିଲେ A, E, I, O, U, ଆମମାନେ ପ୍ରଥମ ବୋଧେ ଦ୍ୱିତୀୟ କ୍ଲାସ୍ରେ ପଢ଼ିଥିବା। କନସୋନାଣ୍ଟ ପିଲାମାନେ କହିଲେ, ଆଉ ବାକି A, E, I, O, U ଛାଡ଼ିଦେଲା ପରେ ଯେତକ ଆମର ଇଂଲିଶର ଆଲଫାବେଟ୍ ରହିଲା ଏ ଟୁ ଜେଡ଼୍ ଭିତରେ, ଏଇ ପାଞ୍ଚଟି ଛାଡ଼ି ଦେଇକି ବାକି ସବୁ ଅଛି ପିଲାମାନେ ଆମର କନସୋନାଣ୍ଟ, ଯାହାକୁ ଆମେ ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ବୋଲି କହିଥାଉ। ସେମିତି ରୁଲ୍ ଥ୍ରୀ ଆକାରରେ ପିଲାମାନେ କ'ଣ ନା ଯେଉଁ ମୁଖ୍ୟ କ୍ରିୟାର ଶେଷରେ କନସୋନାଣ୍ଟ ପ୍ଲସ୍ ୱାଇ ଥିବ, ଆମେ ୱାଇକୁ ରିମୁଭ୍ କରିବା ବା କହିପାରିବା ୱାଇକୁ ଆମେ ହଟେଇ ଦେବା। ଧରନ୍ତୁ ଟ୍ରାଏ ଅଛି ପିଲାମାନେ, ଏଠି ୱାଇ ଆମର ରିମୁଭ୍ ହେଇଯିବ, ଟି ଆର୍ ରହିବ। ତାପରେ ଆମେ ସଫିକ୍ସ ପିଲାମାନେ କ'ଣ I E S ବ୍ୟବହାର କରିବା। ଆଚ୍ଛା, ଏଠି ପିଲାମାନେ ସଫିକ୍ସ କ'ଣ କହିଲ?
ଦେଖ, ଆମେ ଦୁଇଟା ଫର୍ମାଟ୍ ଜାଣିଛେ, ଗୋଟେ ହେଉଛି ପ୍ରିଫିକ୍ସ, ଓକେ, ଆଉ ଗୋଟେ ସଫିକ୍ସ। କୌଣସି ପିଲାମାନେ ଗୋଟେ ୱାର୍ଡ଼ର ପୂର୍ବରେ ଲାଗିଥିବା ଦୁଇଟା, ଧରନ୍ତୁ ଆମେ UN ହେଉ କିମ୍ବା EN ହେଉ। ଧର ମୁଁ କହିଲି ଏମ୍ପ୍ଲୟମେଣ୍ଟ, ପୂର୍ବରୁ ଆମେ କ'ଣ ଲଗାଉଛେ? ଅନଏମ୍ପ୍ଲୟମେଣ୍ଟ। ଇଏ ଅନ୍ଟା ଯେଉଁ ଲାଗୁଛି UN, ସେ ହେଉଛି କ'ଣ ପିଲାମାନେ? ସଫିକ୍ସ, ସରି, ପ୍ରେଫିକ୍ସ। ତା ଡାହାଣ ପଟେ ଧରନ୍ତୁ ଆମର ଟ୍ରାଏ ଅଛି, ଡାହାଣ ପଟେ ଆମେ ଲଗାଇବା ES ବା IES। ସେଇଟା ହେଉଛି କ'ଣ? ଟ୍ରାଏର ଡାହାଣ ପଟେ ଯେତେବେଳେ ପିଲାମାନେ ଲଗାଉଛେ TRIES, ତ ଏଇଟା ହେଉଛି ସଫିକ୍ସ। ଏଥିରେ ତୁମମାନଙ୍କୁ ବହୁତ ବଡ଼ କଥା ନୁହଁ, ଖାଲି ଜେନେରାଲ ସେନ୍ସ ପାଇଁ ତୁମମାନଙ୍କୁ କହି ରଖିଲେ। ଆମମାନଙ୍କର କ୍ଲାସ୍ ହେଉଛି ଟେନ୍ସ ଶିଖିବା, ନା କି ପ୍ରଫିକ୍ସ ଆଉ ସଫିକ୍ସ ଲଗାଇବା। କିନ୍ତୁ ଧ୍ୟାନରେ ମନେ ରଖିବ, ସଫିକ୍ସ ଯେତେବେଳେ ୟୁଜ୍ କରିବ, ଯଦି ୱାଇ ଥିବ, ତାହେଲେ ତୁମମାନେ IESର ବ୍ୟବହାର କରି ତୁମେ ତାକୁ କ'ଣ କରିପାରିବ ପିଲାମାନେ? ସିଙ୍ଗୁଲାର ପ୍ଲୁରାଲକୁ ଚେଞ୍ଜ କରିପାରିବ। ଓକେ, ଯିବା ପିଲାମାନେ, ବର୍ତ୍ତମାନ ଆମେ ଆସିବା ପ୍ରପର୍ କ୍ଲାସ୍କୁ ଆମର ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର, ଓକେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କେମିତି ଷ୍ଟ୍ରକ୍ଚର କରିବା, ଚାଲନ୍ତୁ ଦେଖିବା। ପିଲାମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକୁ ଆମେ ସକାରାତ୍ମକ ବାକ୍ୟ ବୋଲି କହିଥାଉ। ମନେ ରଖ, ସକାରାତ୍ମକ କହିଲେ ଯେଉଁଥିରେ ନା, ନାହିଁ, ପ୍ରଶ୍ନବାଚକ ଏସବୁର କୌଣସି ପ୍ରଶ୍ନ ହିଁ ନଥିବ, ଏସବୁ ନଥିବ, ତାହେଲେ ଆମେ ତାକୁ କହିବା ସକାରାତ୍ମକ। ବିଲକୁଲ ଗୋଟେ ସାଧାରଣ ବାକ୍ୟଟେ। ଏବଂ ସକାରାତ୍ମକ ବାକ୍ୟର ପିଲାମାନେ ସେଣ୍ଟେନ୍ସ ଆମେ ଷ୍ଟ୍ରକ୍ଚର ଯେତେବେଳେ କରିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ, ବା କହିପାରିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ପିଲାମାନେ ଲେଖିବା, ପ୍ରଥମେ ଆମେ ବ୍ୟବହାର ହେବ ସବଜେକ୍ଟ, ତାପରେ ଭର୍ବର ପ୍ରଥମ ରୂପ। ପିଲାମାନେ, ଏଠି କହିଲି ଯେଉଁ ଭର୍ବର ପ୍ରଥମ ରୂପ ବା V1, ସେଇଟା କ'ଣ, ମୁଁ ତୁମମାନଙ୍କୁ ଯେତେବେଳେ ଏକ୍ଜାମ୍ପଲ୍ କରିବି କହି ରଖିବି। V1, ତା ସହିତ ଆମେ ଏସ୍ କିମ୍ବା ES, ତାପରେ only third person singular subject ପାଖରେ ଲାଗିବ ଏସ୍ ଏସ୍, ତାପରେ ଅବଜେକ୍ଟ। ଯେମିତିକି ଏକ୍ଜାମ୍ପଲ୍ ତୁମ ସ୍କ୍ରିନ୍ରେ ପିଲାମାନେ, ପ୍ରିତେଶ ସ୍କୁଲ ଯାଏ। ପ୍ରିତେଶ ପିଲାମାନେ ହେଉଛି ସବଜେକ୍ଟ, ଆମେ ପ୍ରଥମେ ପ୍ରିତେଶ ଲେଖି ରଖିଲେ। ପିଲାମାନେ, ଗୋ, ଗୋଜ୍ କ'ଣ ପାଇଁ ହେଇଛି ଏଠି? ମନେ ରଖ, ଗୋ ପିଲାମାନେ, ଗୋ ବ୍ୟବହାର ନ କରି ମୁଁ ଗୋଜ୍ ଏଠି କ'ଣ ପାଇଁ ଲେଖିଛି ତୁମମାନେ ଦେଖ। ମୁଁ ଯେତେବେଳେ ଲେଖିଛି ସ୍କ୍ରିନ୍ ଉପରେ ଯେ only third person singular subject, ତା ଅର୍ଥ କ'ଣ ପିଲାମାନେ? ପ୍ରିତେଶ କୌଣସି ନାଁ, ଏନି ନେମ୍, ତୁମେ ଜାଣିଥିବ ଏନି ନେମ୍ ଆମେ ତାକୁ କ'ଣ କହିପାରିବା? ସେ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ ଏନି ନେମ୍ ପାଖରେ ଆମେ ପିଲାମାନେ କ'ଣ ବ୍ୟବହାର କରିବା? ଏସ୍ କିମ୍ବା ES। କାହିଁକିନା ଭର୍ବ ତ ଆମେ ଜାଣିଛେ। ଧର ଭାବିନିଅ ଲେଖି ରଖିବା, ସବଜେକ୍ଟ ହେଉଛି ପ୍ରିତେଶ। ଓକେ, ସବଜେକ୍ଟ ଲେଖିଲେ ପିଲାମାନେ ପ୍ରିତେଶ, ସବଜେକ୍ଟ ଭର୍ବ ପ୍ରିତେଶ ଗୋ, ତାପରେ ପିଲାମାନେ ସ୍କୁଲକୁ ଯାଏ ବା ସ୍କୁଲ ଯାଏ, ପ୍ରିତେଶ ଗୋ ସ୍କୁଲ। କିନ୍ତୁ ଏ ସେଣ୍ଟେନ୍ସ ପିଲାମାନେ ଆମର ଠିକ୍ ହେବ ନାହିଁ। ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରିତେଶ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଆମେ ଭର୍ବର ସଫିକ୍ସରେ ବା ଭର୍ବର ଡାହାଣ ପଟରେ ବା ଭର୍ବର ଶେଷରେ ଆମେ ଏସ୍ କିମ୍ବା ES ବ୍ୟବହାର କରିବା। ଯେହେତୁ ପିଲାମାନେ ଗୋର ରାଇଟ୍ ସାଇଡ଼୍ରେ ଆମେ ଓ ଦେଖୁଛେ, ତେଣୁକରି ତୁମମାନଙ୍କୁ କହିଥିଲି ଯଦି କୌଣସି ସବଜେକ୍ଟର ଶେଷରେ ତୁମେ ଓ ଦେଖୁଛ, ତାହେଲେ ତୁମେ ସେଠି କ'ଣ ବ୍ୟବହାର କର? ES। ତେଣୁକରି ଆମେ ଏଠି କ'ଣ ବ୍ୟବହାର କରିବା? Goes. Pritesh goes to school. ବୁଝିପାରିଲ? Pritesh subject, verb one go, S ES ବ୍ୟବହାର କଲେ ES, to school, Pritesh school ଯାଏ। ବୁଝିପାରିଲ? ତାପରେ ଦେଖିବା, ମୁଁ ପଡ଼ିଆରେ ଖେଳେ। ପିଲାମାନେ, ଏଠି I ମନେ ରଖ, କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ ହିଁ ଏସ୍ ଏସ୍ ବ୍ୟବହାର କରିବ, ଅଦରୱାଇଜ୍ ବାକି ସବଜେକ୍ଟ ତୁମର ଯାହା ବି ରହୁ ତୁମେ ବ୍ୟବହାର କରିବ ନାହିଁ। ଆଉ ଏଠି ଯେଉଁ ପିଲାମାନେ ଭାବୁଥିବ କି ସାର୍ ଥାର୍ଡ଼ ପର୍ସନ୍ କ'ଣ, ଫାର୍ଷ୍ଟ ପର୍ସନ୍ କ'ଣ, ସେକେଣ୍ଡ ପର୍ସନ୍ କ'ଣ, ତୁମମାନଙ୍କୁ ମୁଁ RK sir English ଚ୍ୟାନେଲରେ ସମ୍ପୂର୍ଣ୍ଣ ରୂପରେ ବେସିକ୍ରୁ ବୁଝେଇଛି। ତୁମେ ଚାହିଁଲେ ସେଠି ଭିଡ଼ିଓ ଦେଖିପାରିବ। କାହିଁକିନା ବର୍ତ୍ତମାନ ଆକର୍ଡ଼ିଂ ଟୁ your book ବା ଆକର୍ଡ଼ିଂ ଟୁ your chapter ମୁଁ ତୁମମାନଙ୍କୁ ବର୍ତ୍ତମାନ କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ମୁଁ ପଡ଼ିଆରେ ଖେଳେ। ପିଲାମାନେ, ମୁଁ ହେଉଛି ସବଜେକ୍ଟ, ଆମେ ବ୍ୟବହାର କରିବା କ'ଣ? I. ଦେଖିବା କ'ଣ? I. ତାପରେ ଭର୍ବ କ'ଣ ହେଉଛି? ପ୍ଲେ। I play. ପିଲାମାନେ, ଏଠି ଆମେ ଆଗକୁ କ'ଣ ପାଇଁ ଏସ୍ ଏସ୍ ନ ଲଗେଇଲେ? କାହିଁକିନା I ହେଉଛି ଆମର ସିଙ୍ଗୁଲାର ସବଜେକ୍ଟ, କିନ୍ତୁ ଥାର୍ଡ଼ ପର୍ସନ୍ ନୁହଁ, ପ୍ରଥମ ଫାର୍ଷ୍ଟ ପର୍ସନ୍। ଆଚ୍ଛା ପିଲାମାନେ, first person, second person, third କ'ଣ ଯେଉଁମାନେ ଜାଣିଛ ଟିକେ ଡିଟେଲ୍ ଲେଖିପାରିବ ତୁମମାନେ ଆମର କମେଣ୍ଟ ସେକ୍ସନରେ, ଯାହାଫଳରେ ପିଲାମାନଙ୍କୁ ହେଲ୍ପ ହେଇପାରିବ। ଓକେ, ତ ମୁଁ ପଡ଼ିଆରେ ଖେଳେ କହିଲେ ପିଲାମାନେ, ମୁଁ ପଡ଼ିଆରେ ଖେଳେ ବା ପଡ଼ିଆ ଭିତରେ ଖେଳେ, I play in. ମୁଁ କେଉଁଠି ଖେଳେ? I play in the playground. ବୁଝିପାରିଲ ପିଲାମାନେ? ତୁମମାନଙ୍କର ଇଏ ରହିଲା କ'ଣ ନା ଆଫର୍ମେଟିଭ୍ ସେଣ୍ଟେନ୍ସର ସେକେଣ୍ଡ ଏକ୍ଜାମ୍ପଲ୍। ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଆମେ ଦେଖିବା, ଟିକେ ସ୍କ୍ରିନ୍ କ୍ଲିୟର କରିଦେଉଛି। ଓକେ, ଦେଖ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍ ଅଛି ପ୍ରିତେଶ ଘରକୁ ଆସେ। ତୁମମାନେ ଏଠି ଚାହିଁଲେ ଅଲଗା କିଛି ବି ବ୍ୟବହାର କରିପାରିବ। ପ୍ରିତେଶ ଘରକୁ ଆସେ, ତା ଅର୍ଥ କ'ଣ? ପ୍ରିତେଶ ହେଉଛି ସବଜେକ୍ଟ, ଲେଖିପାରିବ ପିଲାମାନେ ପ୍ରିତେଶ। ଓକେ, ସବଜେକ୍ଟ ହେଇଗଲା ପିଲାମାନେ ଏଇଟା ଆମର। ଘରକୁ ଆସେ, ପ୍ରିତେଶ କମ୍। ପିଲାମାନେ, ଇଏ ହେଉଛି ସବଜେକ୍ଟ, ସରି, ଭର୍ବ।
ତାପରେ ଆସେ ପିଲାମାନେ, ଆମେ ପ୍ରିତେଶ କମ୍ ହୋମ୍, ଘରକୁ। କିନ୍ତୁ ଏଠି ଆମେ ଏସ୍ ଇଏସ୍ କ'ଣ ପାଇଁ ବ୍ୟବହାର କରୁଛୁ କି ସାର୍ ଆପଣ କ'ଣ ପାଇଁ ଇଏସ୍ ଲଗେଇଛନ୍ତି? ଆମେ କହିପାରିବା ପିଲାମାନେ, ଯେତେବେଳେ କୌଣସି ବି ଭର୍ବ ତା'ର ରାଇଟ୍ ସାଇଡ଼୍ରେ ପିଲାମାନେ ଆମେ ଦେଖିବା ଆମର କ'ଣ ହେଇଥିବ, ଇରେ ଶେଷ ହେଇଥିବ, ଡାହାଣ ପଟେ ଆମେ କେବଳ ଏସ୍ର ବ୍ୟବହାର କରିବା, ଯାହାଫଳରେ ଆମେ ସଫିକ୍ସ ୟୁଜ୍ କରିକି ଭର୍ବକୁ as third person singular subject ସହିତ କେଉଁଭଳି ଭାବରେ ଏଗ୍ରିମେଣ୍ଟ କରିପାରିବା, ସବଜେକ୍ଟ ଭର୍ବ କେମିତି ଆମେ କ'ଣ ରାଜି କରିପାରିବା, ସେଥିପାଇଁ ବ୍ୟବହାର ହେଲା ପ୍ରିତେଶ କମ୍ସ ହୋମ୍। ଆଚ୍ଛା, ଗୋଟେ ବଢ଼ିଆ ପ୍ରଶ୍ନଟେ ପିଲାମାନେ ମାଇଣ୍ଡରେ ମୋର ଆସିଲା, ମୁଁ ଟିକେ ପେନ୍ ଚେଞ୍ଜ କରି ତୁମର ଲେଖିଦେଉଛି। ଧ୍ୟାନରେ ତୁମେ ଦେଖିଲ, ମୋତେ ଡିଫରେନ୍ସ ଜଣାଇବ ତୁମମାନେ କମେଣ୍ଟ ସେକ୍ସନ୍ ଯେ ହୋମ୍ ଆଉ ହାଉସ୍ ଭିତରେ ଡିଫରେନ୍ସଟା କ'ଣ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। ହୋମ୍ ଅର୍ଥ ବି ଘର ଆମେ ଜାଣିଛେ, ହାଉସ୍ ଅର୍ଥ ବି ଘର ଆମେ କହିପାରିବା, କିନ୍ତୁ ଡିଫରେନ୍ସ କ'ଣ ଯେ ଆମେ କେଉଁଠି ହୋମ୍ର ବ୍ୟବହାର କରିବା, କେଉଁଠି ହାଉସ୍, ତୁମେ ମୋତେ ଜଣାଇବ। ଯିବା ପିଲାମାନେ, ଆମେ ଡିସ୍କସନ୍ କରିବା ବର୍ତ୍ତମାନ ଯେ ଆଫର୍ମେଟିଭ୍ ସେଣ୍ଟେନ୍ସ ପରେ ଯେ କେଉଁଭଳି ଭାବରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବା କହିପାରିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଆମେ କେଉଁଭଳି ଭାବରେ ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବା ବା ନକାରାତ୍ମକ ଶବ୍ଦ ଗଢ଼ିବା, ଆମେ ତା ଷ୍ଟ୍ରକ୍ଚର ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ନେଗେଟିଭ୍ ସେଣ୍ଟେନ୍ସ ଆମେ ଯାହାକୁ ନକାରାତ୍ମକ ବାକ୍ୟ ବୋଲି କହିବା, ଯେଉଁଥିରେ ଆମକୁ ନା, ନାହିଁ, ନୁହଁ ଏହିସବୁ ଶବ୍ଦର ପ୍ରୟୋଗ କରାଯାଇଥିବ। ନକାରାତ୍ମକ ପିଲାମାନେ କହିଲେ ଯେଉଁଥିରେ ନା ଥିବ, ନାହିଁ ଥିବ, ନୁହଁ ଥିବ ବା କୌଣସି କାର୍ଯ୍ୟକୁ ମନା କରାଯାଉଥିବ କି କୌଣସି କାମ କାର୍ଯ୍ୟକୁ କ'ଣ ତ ଅବମାନନା କରୁଥିବ ବା କରୁନଥିବ, ଏସବୁ ସେନ୍ସ ଆମେ କହିପାରିବା ନକାରାତ୍ମକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ। ପିଲାମାନେ, ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ସବଜେକ୍ଟର ବ୍ୟବହାର ବା ଆମେ ଯାହାକୁ କର୍ତ୍ତା ବୋଲି କହିପାରିବା, ପ୍ଲସ୍ ଡଜ୍ କିମ୍ବା ଡୁର ବ୍ୟବହାର ବା ଡୁ କିମ୍ବା ଡଜ୍ର ବ୍ୟବହାର, ପ୍ଲସ୍ ନଟ୍ର ବ୍ୟବହାର କରିବା, ପ୍ଲସ୍ V1 ବା ଭର୍ବର ପ୍ରଥମ ରୂପ, ତାପରେ ଅବଜେକ୍ଟ। ଯା ପିଲାମାନେ, ସବଜେକ୍ଟ ଅବଜେକ୍ଟ କ'ଣ ତୁମେ ଯଦି ଚାହୁଁଛ ବୁଝିବା ପାଇଁ, ତାହେଲେ ତୁମେ ଆମର RK sir English channel ଯାଇ ଦେଖିପାରିବ। ଏଠି କ'ଣ ହେଲା ପିଲାମାନେ ନା ବର୍ତ୍ତମାନ କ'ଣ କରିବା ନା ବୁଝିବା ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ଏସ୍ ଆଉ ଇଏସ୍ର ବ୍ୟବହାର, ବାକି ସବୁ ସବଜେକ୍ଟ ସହିତ V1 ବା ଆମେ ଭର୍ବର ପ୍ରଥମ ରୂପ ବ୍ୟବହାର କରିପାରିବା। ସେମ୍ ରୁଲ୍ ଯାହା ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ ଥିଲା, କିନ୍ତୁ ମାନେ ଏଇ ଯେଉଁ ରୁଲ୍ଟା କଥା ପଡ଼ିଛି, ମୁଁ ଯେଉଁ ରୁଲ୍ କଥା ତୁମମାନଙ୍କୁ କହିଲି। ଓକେ, ଏକ୍ଜାମ୍ପଲ୍, ପ୍ରିତେଶ ସ୍କୁଲ ଯାଏ, ତାହା ଥିଲା ଆଫର୍ମେଟିଭ୍ ସେଣ୍ଟେନ୍ସ, କିନ୍ତୁ ଆମେ ଲେଖିବା ଯଦି ପ୍ରିତେଶ ସ୍କୁଲ ଯାଏ ନାହିଁ ବା ପ୍ରିତେଶ ସ୍କୁଲକୁ ଯାଏ ନାହିଁ। ସବଜେକ୍ଟ ପିଲାମାନେ, ସ୍କୁଲ ଯିବା କାର୍ଯ୍ୟ କିଏ କରୁଛି ବା ନ ଯିବା କାର୍ଯ୍ୟ କିଏ କରୁଛି? ପ୍ରିତେଶ। ପ୍ରଥମ ଆମର ପ୍ରିତେଶ ହେଉଛି ପିଲାମାନେ କ'ଣ ସବଜେକ୍ଟ, ପ୍ରିତେଶ। ତାପରେ ପିଲାମାନେ ଯାଏ ନାହିଁ, ଯେହେତୁ ପ୍ରିତେଶ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ବ୍ୟବହାର କରିବା ଡଜ୍, ପ୍ରିତେଶ ଡଜ୍। ତାପରେ ବ୍ୟବହାର ପିଲାମାନେ not, verb ହେଉଛି ଗୋ, ତାପରେ ହେଉଛି ଟୁ ସ୍କୁଲ। ଓକେ, ବୁଝିପାରିଲ? Pritesh does not go to school. Example, ମୁଁ ପଡ଼ିଆରେ ଖେଳେ ନାହିଁ ବା ଆମେ କହିପାରିବା ମୁଁ ପଡ଼ିଆରେ ଖେଳେ ନାହିଁ। ପିଲାମାନେ, ମୁଁ ପଡ଼ିଆରେ ଖେଳେ କ'ଣ? I play in the playground. ଆଚ୍ଛା, ମୁଁ ପଡ଼ିଆରେ ଖେଳେ ନାହିଁ, I ସହିତ ପିଲାମାନେ ବ୍ୟବହାର ଆମର କ'ଣ ରହିବ? ଆଇ ମୁଁ play, I play in the playground. ପିଲାମାନେ, ଏହାର ତୁମେ ଜାଣିଛ, ଇଏ ହେଉଛି କ'ଣ ତୁମର ଆଫର୍ମେଟିଭ୍ ସେଣ୍ଟେନ୍ସ ଯେ ମୁଁ ପଡ଼ିଆରେ ଖେଳେ। ଯଦି ମୁଁ କହିବି ମୁଁ ପଡ଼ିଆରେ ଖେଳେ ନାହିଁ, ତୁମେ ଠିକ୍ କ'ଣ କରିବ ନା ନଟ୍ ପୂର୍ବରୁ ବା କହିପାରିବା ଆମର ଭର୍ବ ପୂର୍ବରୁ ନଟ୍ର ବ୍ୟବହାର କରିବ। ଭର୍ବ ପିଲାମାନେ ହେଉଛି ପ୍ଲେ, ପ୍ଲେ ପୂର୍ବରୁ ଆମେ ବ୍ୟବହାର କରିବା ନଟ୍ ବା I do not play. ଆଚ୍ଛା, ଡୁ କ'ଣ ପାଇଁ ଲଗେଇଲେ ପିଲାମାନେ? ଯେହେତୁ ଆମେ କହିପାରିବା ଯେ ମୁଁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଆମେ ସେଠି ବ୍ୟବହାର କରିବା I do not play, I do not play in the playground. ବୁଝିପାରିଲ? ଇନ୍ the play ground, ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ ଏକ୍ଜାମ୍ପଲ୍ ଆମର, ପ୍ରିତେଶ ଘରକୁ ଆସେ ନାହିଁ। ପ୍ରିତେଶ ପିଲାମାନେ ସବଜେକ୍ଟ, ଡଜ୍ ହେଉଛି ଏଠି ଆମର, ଯେହେତୁ Pritesh third person singular subject, ଆମେ ଲେଖିଲେ ପ୍ରିତେଶ ଡଜ୍। ତାପରେ ଆମର ରୁଲ୍ ହିସାବରେ not, V1 ହେଉଛି ଭର୍ବ ହେଲା କମ୍, ହୋମ୍ ହେଲା object. Pritesh does not come home. Clear? ବୁଝିପାରିଲ ପିଲାମାନେ? ଆମର ବର୍ତ୍ତମାନ ଡିସ୍କସନ୍ କରେ ନେଗେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ଦେଖିବା କ'ଣ ପିଲାମାନେ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କେଉଁଭଳି ଭାବରେ ପ୍ରେଜେଣ୍ଟ ସିମ୍ପଲ୍ରେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ବା କହିପାରିବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର କେଉଁଭଳି ଭାବରେ ଆମେ ପ୍ରଶ୍ନବାଚକ ବାକ୍ୟ ତିଆରି କରିପାରିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବା, ବର୍ତ୍ତମାନ ଷ୍ଟ୍ରକ୍ଚର ଆମେ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ। ପିଲାମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ଆମେ କହିପାରିବା ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ତୁମମାନଙ୍କୁ ପ୍ରଶ୍ନ ପଚରାଯିବ। ହଁ, ଏଠି ଗୋଟେ କଥା ମନେ ରଖିବା ଜରୁରୀ ଯେ ପ୍ରଶ୍ନ ବି ଦୁଇ ପ୍ରକାର ହୋଇଥାଏ ପିଲାମାନେ, ଏଠି କହୁଥିବ, ସାର୍, ପ୍ରଶ୍ନ କ'ଣ ଦୁଇ ପ୍ରକାର? ଦେଖ, ଦୁଇ ପ୍ରକାର କ'ଣ? ଗୋଟେ ହେଉଛି ଉତ୍ତର ହଁ କିମ୍ବା ନା, ଦୁଇଟା ଆନ୍ସର୍ ଦେଇପାରିବ। ଆଉ କେଉଁଠି ରେସ୍ପେକ୍ଟିଭ୍ ଆନ୍ସର୍। ଭାବି ନିଅନ୍ତୁ, ରେସ୍ପେକ୍ଟିଭ୍ ଆନ୍ସର୍ କହିଲେ କ'ଣ? ମୁଁ ତୁମମାନଙ୍କୁ ପଚାରିବି ଯେ ବଜାରରେ ତୁମେ ଆଜି କ'ଣ ଖାଇଲ? ପିଲାମାନେ, ଏ ପ୍ରଶ୍ନର ଉତ୍ତର ତୁମେ ହଁ ଆଉ ନାଁରେ ଦେଇପାରିବ ନାହିଁ। ତ ଆମେ କହିପାରିବା ଏହା ହେଉଛି ରେସ୍ପେକ୍ଟିଭ୍ ମାନେ ଆନ୍ସର୍ ବା ରେସ୍ପେକ୍ଟିଭ୍ ପ୍ରଶ୍ନ, ଯାହା ତୁମମାନଙ୍କୁ ପଚରାଗଲା। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଧର ପଚାରିଲେ, ତୁମେ ବଜାରକୁ ଯାଇଥିଲ କି, ବଜାରକୁ ଯିବ କି, ବଜାରକୁ ଯାଇଅଛ କି? ପିଲାମାନେ, ଏ ପ୍ରକାର ପ୍ରଶ୍ନ ତୁମର ଆନ୍ସର୍ କ'ଣ ଆସିବ ନା ହଁ କିମ୍ବା ନା। କ'ଣ ଆପଣ ପଢ଼ନ୍ତି? ପିଲାମାନେ, ଉତ୍ତର ତୁମେ ଏଠି ହଁ କିମ୍ବା ନା ଦେଇପାରିବ। ମନେ ରଖ, ପ୍ରେଜେଣ୍ଟ ସିମ୍ପଲରେ ପିଲାମାନେ, ଯେତେବେଳେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ତୁମମାନେ ଯେଉଁ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଁରେ ଦେଇପାରିବ, ସେଠି ତୁମେ କେବେ ବି WH family word ବ୍ୟବହାର କରିପାରିବ ନାହିଁ। ବ୍ୟସ୍ତ ହେବାର ନାହିଁ, ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। ଯେମିତି ପ୍ରଶ୍ନ ନମ୍ବର, ଏକ୍ଜାମ୍ପଲ୍ ନମ୍ବର 1 ଦେଖନ୍ତୁ। କ'ଣ ଆପଣ ପଢ଼ନ୍ତି? ଏ ପ୍ରଶ୍ନର ଉତ୍ତର ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ। ଯେହେତୁ କ'ଣ ଆପଣ ପଢ଼ନ୍ତି ରେ ତୁମମାନେ ହଁ କିମ୍ବା ନାଁରେ ଆନ୍ସର୍ ଦେଇପାରିବ ନାହିଁ, ତେଣୁକରି ଆମେ WH family word ବ୍ୟବହାର କରିପାରିବା ନାହିଁ। ଆଚ୍ଛା, ଏ WH family ପିଲାମାନେ କ'ଣ? ମନେ ରଖ, ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବା, ସେତେବେଳେ ଆମକୁ ଷ୍ଟ୍ରକ୍ଚର ଦେଖିବାକୁ ପଡ଼ିବ। ପ୍ରଥମେ WH family word, ତାପରେ ଡୁ କିମ୍ବା ଡଜ୍। ପିଲାମାନେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ଡଜ୍ ବ୍ୟବହାର କରିବା, ବାକି ଅଲଗା ସବୁ ସବଜେକ୍ଟ ସହିତ ଆମେ ଡୁର ବ୍ୟବହାର କରିବା। ତାପରେ ସବଜେକ୍ଟ, ତାପରେ not, V1 plus object। ପିଲାମାନେ, not ଏଠି କ'ଣ? ଯଦି ମୁଁ ଧର ପଚାରିଲି କ'ଣ ଆପଣ ପଢ଼ନ୍ତି ନାହିଁ, ତାହେଲେ ଆମେ not ବ୍ୟବହାର କରିବା। ଯଦି ଖାଲି ପଚରାଗଲା କ'ଣ ଆପଣ ପଢ଼ନ୍ତି, ତାହେଲେ ଆମର କେବଳ ଓନ୍ଲି ସେନ୍ସ ହେଉଛି ଇଣ୍ଟ୍ରୋଗେଟିଭ୍। ଦୁଇ ପ୍ରକାର ଅଛି ପିଲାମାନେ। ଗୋଟେ ଆମେ କହିପାରିବା ନେଗେଟିଭ୍, ସରି, ହଁ, ନେଗେଟିଭ୍, ଆଉ ଗୋଟେ ହେଉଛି ଇଣ୍ଟ୍ରୋଗେଟିଭ୍। ପିଲାମାନେ, ଯେତେବେଳେ ଖାଲି ଇଣ୍ଟ୍ରୋଗେଟିଭ୍ ଥାଉ, ତାହେଲେ ଆମେ ଏ ପ୍ରକାର ରୁଲ୍କୁ ଫଲୋ କରିବା, ନଟ୍କୁ ଛାଡ଼ିଦେବା। ଯଦି ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ହେଇଥିବ, ସେଇଟା ପ୍ରଶ୍ନବାଚକ ବାକ୍ୟ ମଧ୍ୟ ହେଇଥିବ ଏବଂ ସେଥିରେ ନା, ନାହିଁ, ନୁହଁର ସେନ୍ସ ମଧ୍ୟ ଥିବ, ତାହେଲେ ଆମେ ନଟ୍ର ବ୍ୟବହାର କରିପାରିବା। Don't worry about that. ଆମେ ଏକ୍ଜାମ୍ପଲ୍ ସହିତ ସମ୍ପୂର୍ଣ୍ଣ ରୂପରେ କ୍ଲିୟର କରିବା। କ'ଣ ଆପଣ ପଢ଼ନ୍ତି ପିଲାମାନେ, ଏ ପ୍ରଶ୍ନର ଉତ୍ତର ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ। ଯେହେତୁ ହଁ କିମ୍ବା ନାଁରେ ଦେଇପାରିବ, ତାହେଲେ ତୁମମାନେ କ'ଣ କରିବ ନା WH family word ପ୍ରଥମେ ବ୍ୟବହାର କରିବ ନାହିଁ। ପ୍ରଥମେ ଆମେ କ'ଣ ଲେଖିବା? WH family word ନାହିଁ ମାନେ ଡୁ କିମ୍ବା ଡଜ୍। ଯେହେତୁ ପିଲାମାନେ ଆପଣ କହିଲେ, ପିଲାମାନେ, ମୁଁ ତୁମକୁ ବୁଝାଉଛି ବା ଆମର ପିଲାମାନଙ୍କୁ ବୁଝାଉଛି, ଆପଣ କହିଲେ ତାହା ହେଉଛି କ'ଣ? ମାନେ ସେକେଣ୍ଡ ପର୍ସନ୍ ତମେ। ମୁଁ କହୁଛି ତୁମ ପ୍ରଥମ, ତମେ ଶୁଣୁଛ, ତମେ ଦ୍ୱିତୀୟ। ତ ତୁମକୁ କହୁଛି ଆପଣ। ତ ଆପଣ ଯେହେତୁ ହେଉଛି ପିଲାମାନେ ସେକେଣ୍ଡ ସବଜେକ୍ଟ ବା କହିପାରିବା ସେକେଣ୍ଡ ପର୍ସନ୍, ତେଣୁକରି ଆମେ ସେଠି କ'ଣ କହିପାରିବା? ଆମେ ବ୍ୟବହାର କରିବା ଡୁର। ସେଥିପାଇଁ ପ୍ରଥମ ବ୍ୟବହାର ହେଲା କ'ଣ? ଡୁ। ଓକେ, ବା ଆମେ କହିପାରିବା do you. ଯଦି ପିଲାମାନେ ମୁଁ କହିଥାନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କିମ୍ବା କୌଣସି ନାଁ, ତାହେଲେ ଆମେ ଡଜ୍ର ବ୍ୟବହାର କରିଥାନ୍ତେ। ତ do you read? ପ୍ରଥମେ WH family word ଲାଗିଲାନି ଏଇଥିପାଇଁ। ରୁଲ୍କୁ ପିଲାମାନେ ଟିକେ ଭଲସେ ଦେଖ ମୁଁ କ'ଣ କହୁଛି। WH family word ଆମେ ପ୍ରଥମେ ବ୍ୟବହାର କାହିଁକି କଲେନି? କାହିଁକି ନା ଯେହେତୁ କ'ଣ ଆପଣ ପଢ଼ନ୍ତିର ଉତ୍ତର ବା ଏକ୍ଜାମ୍ପଲ୍ ୱାନ୍ର ଉତ୍ତର ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ, ତେଣୁକରି ଆମେ WH family word ବ୍ୟବହାର କଲେ ନାହିଁ। ତାପରେ ଡଜ୍ ଆଉ ଡୁରୁ ଆମେ ଡୁ କ'ଣ ପାଇଁ ବ୍ୟବହାର କଲେ ପିଲାମାନେ? ଯେହେତୁ ସବଜେକ୍ଟ ଆମର ହେଉଛି କ'ଣ? Second person. Only third person singular subject ପାଖରେ ଆମେ କ'ଣ ଡଜ୍ର ବ୍ୟବହାର କରିବା। ଯେହେତୁ ଆମର ସବଜେକ୍ଟ ହେଉଛି କ'ଣ ପିଲାମାନେ? ସିଙ୍ଗୁଲାର, ସରି, ଆମର ସେକେଣ୍ଡ ପର୍ସନ୍, ତେଣୁକରି ଆମେ ବ୍ୟବହାର କଲେ କ'ଣ? ଡୁ। ତ ପ୍ରଥମେ ଡୁର ବ୍ୟବହାର କଲେ, ତାପରେ ଆମର ସେ ସବଜେକ୍ଟ ହେଉଛି ତମେ, ଏଟା do you. Not ବ୍ୟବହାର କାହିଁକି କଲେନି? ଯେହେତୁ ଏଥିରେ ନକାରାତ୍ମକ ଶବ୍ଦ ନାହିଁ, ତ not ବ୍ୟବହାର ହେଲାନି। V1 ହେଉଛି ପିଲାମାନେ ରିଡ୍। ଅବଜେକ୍ଟ କିଛି ବି ଏଥିରେ ନାହିଁ, ତ ଅବଜେକ୍ଟର ବ୍ୟବହାର ନାହିଁ। କ'ଣ ଆପଣ ପଢ଼ନ୍ତି? Do you read? Clear ପିଲାମାନେ? ଆନାଲିସିସ୍ ହେଉଛି। ତୁମେ ଧ୍ୟାନପୂର୍ବକ ଯଦି ବୁଝିବାକୁ ଚେଷ୍ଟା କରିବ, ତାହେଲେ ତୁମର ମାଇଣ୍ଡରେ ଏକାଥରେ କ୍ଲିକ୍ ହେଇପାରିବ। Next example, example number 2। ତୁମ ସ୍କ୍ରିନ୍ରେ ଦେଖ ପିଲାମାନେ। ଆପଣ କ'ଣ ପଢ଼ନ୍ତି? ଦେଖ, ଏଠି ପ୍ରଶ୍ନ ଦୁଇ ପ୍ରକାର। କ'ଣ ଆପଣ ପଢ଼ନ୍ତି, ହଁ କିମ୍ବା ନାଁର ଉତ୍ତର ଦେଇପାରିବ। କିନ୍ତୁ ଆପଣ କ'ଣ ପଢ଼ନ୍ତି ପଚରାଗଲା, ଉତ୍ତର ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ ନାହିଁ। ତ ପିଲାମାନେ, ଏଠି ଆନ୍ସର୍ ତୁମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ ବା ରେସ୍ପେକ୍ଟଲି ଆନ୍ସର୍ ଦେବାକୁ ପଡ଼ିବ ଯେ ତୁମମାନେ କ'ଣ ପଢ଼ିବା କଥା କୁହାଯାଉଛି। କ'ଣ ଆପଣ ପଢ଼ନ୍ତି? ହଁ, ବା ଆପଣ କ'ଣ ପଢ଼ନ୍ତି? କ'ଣ ପଢ଼ନ୍ତି କହିଲେ ପିଲାମାନେ ବୁକ୍ ପଢ଼ନ୍ତି, ପେପର୍ ପଢ଼ନ୍ତି, ମାଗାଜିନ୍ ପଢ଼ନ୍ତି, ଯାହା ବି କହିପାରିବ। ତ ଏଠି ଯେହେତୁ ଆମେ ଉତ୍ତର ରେସ୍ପେକ୍ଟଲି ଆନ୍ସର୍ ଦେବାକୁ ପଡ଼ିବ, ତେଣୁକରି ଆମେ ପ୍ରଥମେ WH word ବ୍ୟବହାର କଲେ, ହ୍ୱାଟ୍। ତାପରେ ଯେହେତୁ ଆପଣ ହେଉଛି ସେକେଣ୍ଡ ପର୍ସନ୍, ତ ସେଠି ବ୍ୟବହାର ହେଲା ଡୁ। ତାପରେ ସବଜେକ୍ଟ ହେଉଛି you, read ହେଉଛି ପିଲାମାନେ ଆମର ଭର୍ବ। ଯଦି ଏଠି ପିଲାମାନେ ନାହିଁ ଥାନ୍ତା ବା ଆପଣ କ'ଣ ପଢ଼ନ୍ତି ନାହିଁ, ଆପଣ କ'ଣ ପଢ଼ନ୍ତି ନାହିଁ, ଦୁଇ ପ୍ରକାର ଅଛି। ଆପଣ କ'ଣ ପଢ଼ନ୍ତି ନାହିଁ? ମୁଁ ବହି ପଢ଼େନି, ମୁଁ ଖାତା ପଢ଼େ, ମାନେ ମୁଁ ମାଗାଜିନ୍ ପଢ଼େନି, ମୁଁ ପେପର୍ ପଢ଼େନି।
ତ ପିଲାମାନେ, ଯଦି ନାହିଁ ଥାନ୍ତା ତ ଆମେ ଏଠି ନଟ୍ ବ୍ୟବହାର କରିଥାନ୍ତେ। What do you not read? ଯେହେତୁ ନଟ୍ର ପିଲାମାନେ ବ୍ୟବହାର କରାଯିବନି, କାହିଁକି ନା ଏଥିରେ ନକାରାତ୍ମକ ଶବ୍ଦର ମାନେ ବ୍ୟବହାର ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ପିଲାମାନେ ଦେଖ କ'ଣ ଲେଖା ହେଇଛି। ସରି ପିଲାମାନେ, ଦେଖ ଏକ୍ଜାମ୍ପଲ୍ ଆମର କ'ଣ ଅଛି ପିଲାମାନେ ଦେଖ। ଏକ୍ଜାମ୍ପଲ୍ 3, କ'ଣ ପ୍ରିତେଶ ସ୍କୁଲ ଯାଏ? କ'ଣ ପ୍ରିତେଶ ସ୍କୁଲ ଯାଏ? ପିଲାମାନେ, ଏ ପ୍ରଶ୍ନର ଉତ୍ତର ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ। ପ୍ରିତେଶ ସ୍କୁଲ ଯାଏ, ହଁ, ପ୍ରିତେଶ ସ୍କୁଲ ଯାଏ କିମ୍ବା ନା। ତେଣୁକରି ଆମେ WH family ୱାର୍ଡ଼ଟି ସ୍କିପ୍ କରିପାରିବା। ବ୍ୟବହାର କରିବା ଡଜ୍। କ'ଣ ପାଇଁ? ଯେହେତୁ ପ୍ରିତେଶ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ବା କୌଣସି ବି ନାଁ ତାହା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ବ୍ୟବହାର କରିବା ପ୍ରିତେଶ ପାଖରେ ଆମେ ଡଜ୍। ଡଜ୍ ପ୍ରିତେଶ, ତାପରେ ଆସିବା ଭର୍ବ ପାଖକୁ। Does Pritesh go to school? କ'ଣ ପ୍ରିତେଶ ସ୍କୁଲ ଯାଏ? ଟୁ ସ୍କୁଲ ହେଉଛି ପିଲାମାନେ ଅବଜେକ୍ଟ। କ'ଣ ପ୍ରିତେଶ ସ୍କୁଲ ଯାଏ? ବୁଝିପାରିଲ? ନେକ୍ସଟ ଏକ୍ଜାମ୍ପଲ୍, କ'ଣ ରାମ ସ୍କୁଲ ଯାଏ ନାହିଁ? Does Ram not go to school? ପିଲାମାନେ, ଏହା ହେଉଛି ନକାରାତ୍ମକ ସେନ୍ସ। କ'ଣ ହେଲା? ନଟ୍ର ବ୍ୟବହାର ଆମେ ଏଠି କଲେ। କ'ଣ ପାଇଁ? ଏଠି ପ୍ରଶ୍ନବାଚକ ସହିତ ଆମେ ନକାରାତ୍ମକ ଶବ୍ଦ ମଧ୍ୟ ବ୍ୟବହାର କରିଛେ, ପୁରା ମିକ୍ସ କରିକି ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ କହି ରଖୁଛି। କ'ଣ ମୁଁ ପଡ଼ିଆରେ ଖେଳେ ନାହିଁ? Do I not play in the playground? Do as usual ତୁମମାନଙ୍କର ସବଜେକ୍ଟ ଆକର୍ଡ଼ିଂ ବ୍ୟବହାର କରାଗଲା। ଆଇ ପାଖରେ ଡୁର ବ୍ୟବହାର। ନଟ୍ ହେଉଛି ପିଲାମାନେ, ଯେହେତୁ ନାହିଁର ଶବ୍ଦ ଅଛି ନଟ୍, ପ୍ଲେ ହେଉଛି ପିଲାମାନେ ଭର୍ବ, ଇନ୍ ଦି ପ୍ଲେଗ୍ରାଉଣ୍ଡ ହେଉଛି ଆମର ଅବଜେକ୍ଟ। ବାକି ଚାରୋଟି ତୁମମାନେ ଆନାଲିସିସ୍ କରିବ। ପିଲାମାନେ, ତୁମମାନଙ୍କୁ ମୁଁ ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍, ତା ସହିତ ଖାଲି ଇଣ୍ଟରୋଗେଟିଭ୍ ମଧ୍ୟ ତୁମମାନଙ୍କୁ ପୁରା ବଢ଼ିଆ ସେ ବୁଝେଇଲି। ମୁଁ 100% ଚେଷ୍ଟା କରିଛି ମୋ ତରଫରୁ ତୁମମାନଙ୍କ ମାଇଣ୍ଡରେ ଡାଉଟ୍ ନ ରହୁ। ଆଇ ହୋପ୍ ତୁମମାନଙ୍କ ମାଇଣ୍ଡରେ ଡାଉଟ୍ ନଥିବ। ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ନେକ୍ସଟ କ୍ଲାସ୍କୁ ଅପେକ୍ଷା କର, ଆମେମାନେ ଆଲୋଚନା କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ।